ସଂକଳ୍ପ ପରିବାର ତରଫରୁ 2 ଦିନ ଶୀତବସ୍ତ୍ର ବଣ୍ଟନ। ବରଗଡ଼ ଜିଲ୍ଲା ଟାଉନ ଥାନା ପାଖରେ ସଂକଳ୍ପ ପରିବାର ତରଫରୁ ଶୀତବସ୍ତ୍ର ସଂଗ୍ରହ ଏବଂ ବଣ୍ଟନ ଗତ 25 ଏବଂ 26 2 ଦିନ ଧରି ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ ଟାଉନ ଥାନା ଅଧିକାରୀ ସଦାନନ୍ଦ ପୂଜାରୀ ଉଦ୍ଘାଟନ କରିଥିବା ବେଳେ ଆଡଭୋକେଟ୍ ଲିପ୍ସିତ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ ଏବଂ ସଂକଳ୍ପ ପରିବାରର ସମସ୍ତ ସଦସ୍ୟଗଣ ଉପସ୍ଥିତ ଥିଲେ। ହାଡ଼ଭଙ୍ଗା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅସହାୟ, ନିଷ୍ପେଷିତ ତଥା ମାନସିକ ବିକୃତ ବ୍ୟକ୍ତିମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଉକ୍ତ ସଂଗଠନର ଭାଇ ଭଉଣୀମାନେ ସେବା ମାଧ୍ୟମରେ ଉଚିତ ସେବା ଯୋଗାଇଥିବାରୁ, ବିପଦ ବେଳେ ସହାୟତା କରିଥିବାରୁ ଏହା ହିଁ ପ୍ରକୃତ ମାଧବ ସେବା ବୋଲି ସବୁଠି ଚର୍ଚ୍ଚା ହେଉଛି।
ନମସ୍କାର, ଜି ରମେଶ, ସଂକଳ୍ପ ପରିବାର ବରଗଡ଼। ଆମେ ଗତ ବର୍ଷ ଭଳିଆ ଏ ବର୍ଷ ବି ଟାଉନ୍ ଥାନା ସମ୍ମୁଖରେ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ସଂକଳ୍ପ ପରିବାର ତରଫରୁ ଲୋକମାନଙ୍କର ଶୀତର ଆମର ଦେଖିକି ଯେନ୍ ପ୍ରଭାବ ବଢ଼ିଯାଇଛି, ଆମେ ଘରେ ରହିକରି ବି ତ ଦୁଇ ତିନିଟା ଚାରିଟା ଉଡ଼େଇକରି ଶୋଇଲେ ବି ଆମେ ଶୋଇ ନାଇଁ ପାରବା। ତ ଥରେ ଚିନ୍ତା କର୍ମା, ରାସ୍ତା, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଯେନ୍ ମାନସିକ ବିକୃତ ମାନେ, ଅସହାୟ ବ୍ୟକ୍ତିମାନେ ଯେନ୍ ହିସାବରେ ଶୋଉଛନ୍, ସେମାନେ କେନ୍ତେ ଦିନ କାଟୁଥିବେ, ସେଇଟାକେ ସଂକଳ୍ପ ପରିବାର ଆଖି ସାମ୍ନାରେ ରଖିକିରି, ଦୃଷ୍ଟି ରଖିକି ଏଇ ଜିନିଷଟା ଆମେ ଗତ 2 ବର୍ଷ ହେଲାନ କରି ଆସୁଛୁ। ଆରଥର କରିଥିଲୁ, ଏଥର ବି କରୁଛୁ। ଆଉ ବହୁତ ଲୋକ, ଶତାଧିକ ଲୋକ ଆସିକି ବସ୍ତ୍ର ବଣ୍ଟନ କରୁଛନ୍। ସେମିତି ବହୁତ ଲୋକ ଯାହାର ଦରକାର ଅଛି, ସେ ବି ବହୁତ ଲୋକ ଆସିକିରି ନେଉଛନ୍। ଆଉ କିଛି ନା କିଛି 10-5% ଲୋକର ମୁହେଁ ଆମେ ହସ ଫୁଟେଇ ପାରମା ବୋଲି ଆମର ସଂକଳ୍ପ ପରିବାର ତରଫରୁ ଆୟୋଜନ କରାଯାଇଛି। ଆଉ ଆମେ ଯେତିକି ଭାବୁଛୁ, ଏ ସଂକଳ୍ପ ପରିବାର ତରଫରୁ ଯେନ୍ ହିସାବରେ ଆୟୋଜନଟା କରାଯାଇଥିଲା, ନିହାତି ଲୋକଙ୍କର ଏଇଟା ମାନେ ସେବାରେ ଆସିছে ବୋଲି ଆମେ ଆଶା କରୁଛୁ।
ଏଇ କାର୍ଯ୍ୟକ୍ରମ କେତେ ଦିନ?
କାର୍ଯ୍ୟକ୍ରମ ଆମେ 2 ଦିନ ପ୍ରୋଗ୍ରାମ ରଖିଥିଲୁ, ଆଉ ଗଲା ଶନିବାର ଦିନ ଆଉ ରବିବାର, ଆଜି ଲାଷ୍ଟ ଆମର ଥିଲା। ଆଉ ଏଇଟା ଆମର ଟାଉନ୍ ଥାନା ଏସି ଆମର ସଦାନନ୍ଦ ପୂଜାରୀ ଆଜ୍ଞା ଆସିଥିଲେ ଆଉ ଆଇନଜୀବୀ ଦୀପ୍ତି ମିଶ୍ର ଆଜ୍ଞା ଆସିକି ଉଦ୍ଘାଟନ କରିଥିଲେ।
ସଂକଳ୍ପ ପରିବାର ସମସ୍ତେ?
ସଂକଳ୍ପ ପରିବାର ସବୁ ସଦସ୍ୟ, ଆମର ଯେତିକି ସଦସ୍ୟ ସଦସ୍ୟ ଅଛନ୍ତି, ସମସ୍ତେ 2 ଦିନ ହେଲାନ ସେମାନେ ଆମର ସହଯୋଗରେ ସବୁବେଳେ ଲୋକଙ୍କ ସଦା ସଦା ସର୍ବଦା ଲୋକଙ୍କ ସେବାରେ ସମର୍ପିତ ବୋଲି ଆମେ ସଂକଳ୍ପ ପରିବାରକୁ ପ୍ରତିଶ୍ରୁତି ଦେଉ।
ଧନ୍ୟବାଦ।